ବହୁତ ଟେଷ୍ଟି ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ହାପି ହୋଲି। ହୋଲି ଅବସରରେ ମୁଁ ଆଜି ଆପଣଙ୍କୁ ଗୋଟେ ବେଲର ପଣା ଦେଖେଇବି, ପାଚିଲା ବେଲର ପଣା। ତ ଚାଲନ୍ତୁ ଆଜି ପ୍ରିପେୟାର କରିବା ଆଉ ଏନ୍ଜୟ କରିବା ଆଜିର ଏଇ ପଣାଟି। ଏମିତି ପାଚିଲା ବେଲ ଗୋଟେ ନେବା, ତାକୁ ସବୁ ଏମିତି ଚାମଚ ସାହାଯ୍ୟରେ ବାହାର କରିଦେବା। ଦେଖନ୍ତୁ, ଏମିତି କୋରିଦେଲେ ଆରାମସେ ବାହାରିଯିବ। ଏବେ ଆସନ୍ତୁ ଆର ସବୁ ଚରା ବାହାର କରିବାକୁ। ତାକୁ ଅଳ୍ପ ଅଳ୍ପ ପାଣି ପକାଇ ଆଗେ ଚକଟିବା, ତାକୁ ଭଲସେ ଚକଟିବା। ଏମିତି ତାକୁ ଭଲସେ ଚକଟିଲେ ତାର ରସ ଆଉ ତାର ଯେଉଁ ସବୁ ଚରା ଆଉ ମଞ୍ଜି ବାହାରିଯିବ। ଦେଖନ୍ତୁ, ଏମିତି ତାର ଚରା ଗୁଡ଼ାକ ସବୁ ରସ ଛାଡ଼ିଦେବ। ଭଲସେ ଚକଟିବେ, ଏମିତି ସବୁ ତାର ବାହାରିଯିବ। ଏମିତି ଚିପୁଡ଼ି ଦେବା। ଆମର ଏବେ ବେଲ ଚକଟାଟା ସରିଗଲା। ଏବେ ଚାଲନ୍ତୁ ସେଥିରେ କଦଳୀ ପକାଇବା। କଦଳୀକୁ ଭଲସେ ଚକଟି ଦେବା ତା ଦେହରେ। ଏବେ ସେଥିରେ ଆମେ ମିଠେଇ ପକାଇବା। ମିଠେଇ ବଦଳରେ ଆପଣ ଚିନି କିମ୍ବା ଗୁଡ଼ ବି ୟୁଜ୍ କରିପାରିବେ। ମିଠେଇଟା ମିଠା ବୋଲି ମୁଁ ଚିନି ଗୁଡ଼ ୟୁଜ୍ କରିନି, କିନ୍ତୁ ମିଠେଇଟା ଟେଷ୍ଟ ବହୁତ ଭଲ ଆସିଥାଏ ପଣାର, ସେଥିପାଇଁ ମୁଁ ମିଠେଇ ପକାଇଛି ସେଥିରେ। ଦହି ଛେନା ଆଉ ସେଥିରେ ପକାଇବା ମଧ୍ୟ କ୍ଷୀର ଛେନା ମଧ୍ୟ ପକାଇବା, ନଡ଼ିଆ କୋରା, ଅଙ୍ଗୁରୁ, ଆଉ ଗୋଟେ ପ୍ୟାକେଟ୍ ଦହି। ତାକୁ ପକେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ପଣାଟା ରେଡ଼ି ହେଇଯାଇଛି। ଏବେ ସେଥିରେ କିଛି ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ କରିକି ଦେବା ଫ୍ଲେଭର୍ ପାଇଁ, ବହୁତ ଭଲ ଟେଷ୍ଟ ଆସିବ। ଏମିତି ଗୋଟା ଗୋଟା ଅଳେଇଚ ଆଉ ଗୋଲମରିଚ ନେଇକି କୁଟିକି ଦେବେ। ଆପଣ ଚାହିଁଲେ ଗୁଣ୍ଡ ବି ଦେଇପାରିବେ, କିନ୍ତୁ ଏଇଟା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ସେଥିରେ ଆମେ ସେଟାକୁ ପକେଇଦେବା। ଦେଖନ୍ତୁ, ଆମର ବେଲ ପଣା ପ୍ରସ୍ତୁତ ହେଇଯାଇଛି। ଆଜିର ଯଦି ଏଇ ବେଲ ପଣାଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଏମିତି ଘରେ ବନେଇକି ପ୍ରିପେୟାର କରିବେ। ଆପଣ ସମସ୍ତଙ୍କୁ ପୁଣି ଥରେ ହାପି ହୋଲି ଆଉ ଏମିତି ବେଲପଣାର ମଜା ନିଅନ୍ତୁ।